ଜେନେରାଲ ସେକ୍ରେଟାରୀ, ମହିଳା କଂଗ୍ରେସ।
ଆଜି କଣ ହେଇଥିଲା ଆପଣ ଯୋଉ ମଶାଲ ଶୋଭାଯାତ୍ରା, ସେ ଉପରେ କଣ?
ଆଜିର ଯୋଉ ମଶାଲ ଶୋଭାଯାତ୍ରା କରାଯାଇଥିଲା ପିସିସି ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ଆହ୍ୱାନ କ୍ରମେ, ଆପଣ ଦେଖିପାରୁଥିବେ ଯୋଉ 9 ମାସର ବର୍ତ୍ତମାନ ବିଜେପି ସରକାର ଆସିଛି। ବିଜେପି ସରକାର ଆସିବା ପରେ ନାରୀ ନିର୍ଯାତନାଟା ଅତ୍ୟଧିକ ମାତ୍ରାରେ ଆମର ବଢିଯାଇଛି। ତା ପାଇଁ ବୋଲି ଆମର ଯୋଉ 14 ଜଣ ଏମଏଲଏ ଅଛନ୍ତି, ପ୍ରୋଟେଷ୍ଟ କଲେ। ସେଇମାନେ ଆମର ଗୋଟେ ଦାବି ଅଛି ଯେ ତୁମେ କଂଗ୍ରେସର ଗୋଟେ କମିଟି, ଗୃହରେ ଗୋଟେ କମିଟି କରାଯାଉ, ଯାହାଦ୍ୱାରା ନାରୀ ନିର୍ଯାତନାଟାକୁ ଟିକେ ଆମେ ରୋକିପାରିବା। ତା ଉପରେ କମିଟି ଗୋଟେ, ଗୃହରେ କମିଟି ଗୋଟେ ହେଲେ ଆମେ ତାକୁ ନେଇକି କିଛି ଗୋଟେ ଡେଭଲପମେଣ୍ଟ ୱାର୍କ କରିକି ସେ କାମଟାକୁ ଆମେ ରୋକିପାରିବା। ସେମାନେ ରାଜି ହଉନାହାନ୍ତି। ତା ପାଇଁ ବୋଲି ଏଇ ଯୋଉ ମଶାଲ ଶୋଭାଯାତ୍ରା ଆଜି ପ୍ରଥମେ ଆପଣ ଦେଖିଥିବେ 27 ତାରିଖ ଭୁବନେଶ୍ୱରରେ ହେଇଥିଲା। ଆଜି ଏଇ ଯୋଉ ମଶାଲ ଶୋଭାଯାତ୍ରା ଆସିକା ବ୍ଲକରେ କରାଗଲା, ଆର କାରଣ ହେଲା ଯେ ପ୍ରତ୍ୟେକ ଗଳି କନ୍ଦି ଲୋକ ଜାଣନ୍ତୁ ଯେ ପ୍ରକୃତରେ ବିଜେପି ସରକାର କଣ କରୁଛି ଓଡ଼ିଶାରେ, ସରକାରକୁ ଆସିବା ପରେ କରୁଛି କଣ ସିଏ। ଏ ଲୋକଙ୍କୁ ସେ ମନରେ ସଚେତନତା ଭାବ ଆଣିବା ପାଇଁ ଆଜିର ଏଇ ମଶାଲ ଶୋଭାଯାତ୍ରା କରାଯାଇଥିଲା।
ଲୋକମାନେ କେତେ ସଚେତନ କରିଛନ୍ତି ସେ ଉପରେ?
ଲୋକ ବହୁତ ସଚେତନ। ଦେଖନ୍ତୁ, ଆପଣ ତ ନିଜେ ଦେଖିପାରୁଛନ୍ତି, ବର୍ତ୍ତମାନ ପ୍ରତ୍ୟେକ 27 ତାରିଖର ଯେତେବେଳେ ପ୍ରୋଗ୍ରାମ ହେଲା ଭୁବନେଶ୍ୱରରେ, ତାପରେ ମିଡିଆ ମାଧ୍ୟମରେ ଆପଣ ଦେଖୁଥିବେ, ମିଡିଆରେ ଗୋଟେ ଭୟଙ୍କର ଜାଗା ନେଇଯାଇଛି ବର୍ତ୍ତମାନ କଂଗ୍ରେସ। ଆପଣ ଦେଖିପାରୁଥିବେ, ଲୋକଙ୍କ ମୁହଁରୁ ବି ଆପଣ ନିଜେ ବି ଶୁଣିପାରୁଥିବେ, ବର୍ତ୍ତମାନ କଂଗ୍ରେସକୁ ଛାଡ଼ିଲେ ଆଉ ଓଡ଼ିଶା ପାଇଁ କିଛି ବିକଳ୍ପ ହିଁ ନାହିଁ।